ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ ପାଇଁ ବିସିସିଆଇ ଭାରତୀୟ ଟିମ୍ ଘୋଷଣା କରିଛି। ଆସନ୍ତା ଜୁଲାଇ 23 ତାରିଖରୁ ହରାରେଠାରେ ଆରମ୍ଭ ହେବାକୁ ଥିବା ଏହି ସିରିଜ୍ ପାଇଁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟି ଦଳରେ ବଡ଼ ଧରଣର ପରିବର୍ତ୍ତନ କରିଛି। ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆରେ ନିଜ ସ୍ଥାନ ବଜାୟ ରଖିଥିବା ବେଳେ ଷ୍ଟାର ୱିକେଟ୍ କିପର ସଞ୍ଜୁ ସାମସନ ଦଳରୁ ବାଦ୍ ପଡ଼ିଛନ୍ତି। ଟି-20 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ଥିବା ସାମସନ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ କ୍ରମାଗତ ଫ୍ଲପ୍ ହେବା ପରେ ସେ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଯୁବ ୱିକେଟ୍ କିପର ପ୍ରଭସିମରନ ସିଂଙ୍କୁ ପ୍ରଥମ ଥର ପାଇଁ ଜାତୀୟ ଦଳରେ ସୁଯୋଗ ମିଳିଛି। ଅନ୍ୟପଟେ ରିଙ୍କୁ ସିଂଙ୍କୁ ଦଳକୁ ଫେରାଇ ଅଣାଯାଇଛି। ଏହି ସିରିଜ୍ ପାଇଁ ଶ୍ରେୟସ ଆୟରଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ତିଲକ ବର୍ମାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ତେବେ ଇଂଲଣ୍ଡ ବିପକ୍ଷ ଟି-20 ମ୍ୟାଚ୍ରେ ଡେବ୍ୟୁ କରିଥିବା 15 ବର୍ଷୀୟ ଓପନର ବୈଭବ ସୂର୍ଯ୍ୟବଂଶୀ ଦଳରେ ନିଜ ସ୍ଥାନ ସୁରକ୍ଷିତ ରଖିଛନ୍ତି। ବିସିସିଆଇ ପକ୍ଷରୁ ଘୋଷଣା ହୋଇଥିବା ଦଳରେ ପ୍ରଭସିମରନ ସିଂ, ୟଶ ଠାକୁର, ଅଶୋକ ଶର୍ମା ଏବଂ ହର୍ଷ ଦୁବେଙ୍କୁ ପ୍ରଥମ ଥର ପାଇଁ ଜାତୀୟ ଦଳରେ ସୁଯୋଗ ମିଳିଛି।